ଏବେ ଟିକେ ଲେମନ୍ ଟି ବସେଇଦେଲି। ତା ଭିତରେ ସବୁ ବାସନ କୁସନ ଠିକ୍ ଜାଗାରେ ମାଜିକି ରଖା। ଏତିକି ମାନେ ବେଲା, ଜାଲି ଚଟୁ ଆଉ ଯେଉଁ ଡଙ୍କି ଫଙ୍କି ସବୁ ଯାକ ହେଉଛି। କାହିଁକି ସେ ମଜାମଜି କରିବ ଯଦି ବାସନ କୁସନ ଥଣ୍ଡା ନ ଧରିବ, ଥଣ୍ଡା କାହିଁକି ଛାଡ଼ିବ? ବନେଇବାର ଅଛି। ମୁଁ ଚା ପତି ଗୁଣ୍ଡ ଟିକିଏ ଦେଇଦେଲି। ତାପରେ ଲେମନ୍ ଟି ଆଜି ବନେଇବା। ଆଉ ଅଳ୍ପ ଟିକେ ଦେଲି, ତାପରେ ଟିକେ ଲୁଣ ଦେଇଦେବି। ତାପରେ ଟିକେ ଲୁଣ ଦେବି, ଅଳ୍ପ ଲୁଣ, ଗୁଡ଼ ଦେବି। କାହିଁକିନା ଲେମନ୍ ଟିରେ ଗୁଡ଼ ଦେଇଦେଲେ ଭଲ ଲାଗିବ, ନହେଲେ ମହୁ ଦେଇଦେଲେ ଭଲ ଲାଗିବ। ଆଉ ମହୁ ସବୁଦିନ କ'ଣ ମହୁ ଦେବନି? ଗୁଡ଼ ସବୁ ଛୋଟ ଛୋଟ ପିସ୍ କରି ରଖିଛି, ଦେଇଦେଉଛି। ଆଉ ଏଥିରେ ଟିକେ ଜଲଜିରା ପକେଇଲି। ସବୁ ଯାକ ତ ପକେଇଲେ ହେବନି, ଏଇଟା ଗୋଟେ 4-5 ଥର ମୁଁ କରୁଛି। କାହିଁକି ଦୁଇଟା ଯଦି ଲେମନ୍ ଟି କରିବ ସେତେ ଛୁରୀଟାକୁ ଧୋଇଦେବା ସଙ୍ଗେ ସଙ୍ଗେ, ନହେଲେ ଆମର ଦାଢ଼ ଖତମ ହେଇଯିବ। ହେଇଗଲା। ରେଡ଼ି ଲେମନ୍ ଟି ଆମର। ଦୁଇଟା ବନଉ ବନଉ ତିନିଟା ବନେଇ ଦେଇଛି।
ମତେ ଦେଖେଇବନି।
ହାଏ ସାଙ୍ଗମାନେ, ନମସ୍ତେ। ମାଇ ଚ୍ୟାନେଲ୍ ସ୍ୱାଗତ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ସବୁ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଦେଖିପାରୁଥିବେ। ଆଉ ଆଜିର ଡେଲି ବ୍ଲଗ୍ ଷ୍ଟାର୍ଟ କରିନେଲି। ଦେଖିବା ଫାଷ୍ଟ ଲାଷ୍ଟ ବନ୍ଦେ। ଆଉ ଆଜି କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିନେବି। ଯିବା, ମୁଁ ଫାଷ୍ଟ ସକାଳ ଲେମନ୍ ଟି ଆଜି ବନେଇଦେଲି। ଲେମନ୍ ଟିର ମଜା ନେବା। ତାପରେ କ'ଣ ଦେଖିବା ବନେଇବାର ଅଛି, ସେଇଟା ବନେଇଦେବା। ଚାଲ ଯିବା, ପିଇ ନେବା।
ହଁ।
ମୁଁ ଏବେ ପରିବା କାଟୁଛି ଆଉ ମସଲା ରେଡ଼ି କରୁଛି। ମସଲାଟା ଯେଉଁ ରେଡ଼ି କରୁଛି କ'ଣ ପାଇଁ? ଗୋଟା ପୋଟଳ ଆଉ ଏଗ୍ ପାଇଁ କି ମସଲା ରେଡ଼ି କରୁଛି। ଏଇଟା ପିଆଜ, ଅଦା, ରସୁଣ ଆଉ ଗୋଟେ ଟମାଟୋ। ତ ଜାଣିଥିବେ କେତେ ଆକାଶ ଛୁଆଁ, ମାନେ ଆଉ ଟମାଟୋ ଖାଇବାକୁ ଇଏ ନାହିଁ, କଟିକି କାଢ଼ିବା। ପରିବା ବି ଜାଣିଥିବେ କେତେ ରେଟ୍ ଅଛି। ଏଇଟା ବାଇଗଣ, କାଙ୍କଡ଼ ସବୁ ଅଛି। ଏକୁ କଟିକି କାଟିନେବା, ଗୋଟା କଟିକି ବନେଇବା। ଯେ ଆଜିକାଲି ଆଉ ପରିବା ପତ୍ର ଖାଇବା କଥା ନାହିଁ। କଟିକି ଟିକେ କାଢ଼ିକିରି ତାକୁ ଗୋଟା କଟିକି କରିବା। ଏଇଟା ଏମିତି ଛେଲେଇବା। ମୁଁ ସେଥିପାଇଁ ଭିଡ଼ିଓଟି ପରିବା କାଟିବାରୁ ସେୟାର କରିବାକୁ ନିଅନ୍ତି। ଟିକେ ହିଁ କଟିକି କରିଦେବା।
ହଁ।
କଟିକି ପ୍ରାୟ ଏମିତି ଛେଲେଇବାନି। ଏମିତି ଛେଲେଇଲେ ଆମର ସବୁ ଫାଳେ ଫାଳେ ବାହାରିଯିବ। ତାକୁ ଏମିତି ମାନେ ଯେଉଁ ପନିକିରି ହିଁ ତଳେ ବସିକିରି ତାକୁ ହିଁ ବାହାର କରିବା। ଦେଖ, ପୁରାପୁରି ତାକୁ ବାହାରି ପଡ଼ୁଛି। ଆଉ ମୁଁ ପ୍ରାୟ ଲୋକ ଦେଖୁଛି କଟିକି ଯାକୁ ଏ ଯେଉଁ ଏଇଥିରେ ପୁରା ଚାଞ୍ଚି ଦେଉଛନ୍ତି, ଆଉ କ'ଣ ରହିବ ସେଇଥିରେ? କିଛି ନାହିଁ। ଏତେ ପରିବା ରେଟ୍ରେ ତାକୁ ପୁରା ଚାଞ୍ଚିକିରି ବାହାର ଆମେ କରିଦେବା ନା। ହଁ, ଦେଖ, ଏଇଥିରେ ବି ପୁରା ଆମର ଆର ଚୋପାଟା ବାହାରି ପଡ଼ିଲା, ଦେଖିଲ ନା? ଏମିତି ହିଁ ଆମର ଚାଞ୍ଚା ଯାଏ କଟିକି। ଆଉ ପୁରା ଏଇଥିରେ ଆମେ ଚାଞ୍ଚିଲେ, ଏଇଟାକୁ ଚାଞ୍ଚିଲେ ଦେଖ ଫାଳ ହେଇକିରି ବାହାରି ପଡ଼ିବ। ଏଇଥିରେ ଯେଉଁ ଫାଳ ଫାଳ ବାହାରି ପଡ଼ୁଛି, କ'ଣ କିଛି ଦରକାର ନାହିଁ ଏମିତି ଆମକୁ କାଢ଼ିବା କଟିକିକୁ। ଏମିତି ହିଁ ଆମର ଚୋପାଟା ହାଂସୁଆ ହାଂସୁଆ ଲାଗିବ, ସେଇଥିପାଇଁ ଆମେ ଏଇଟାକୁ କାଟିଦେବା। ମୁଁ କଟିକି ସବୁ କାଟା କାଟି କରିସାରି କାଟିକି ବି କେମିତି କାଟିବା, ଗୋଟା କଟିକି ଛୁରୀରେ ଯାହାକୁ ସୁବିଧା ହେବ ଛୁରୀରେ କରିବେ। ମୋତେ ପନିକିରେ ସୁବିଧା ହେଉଛି, ମୁଁ ପନିକିରେ କରିନେଉଛି। ଏପଟ ଟିକେ ଲାଗିଥିବ ଆଉ ଏପଟ ବି ଟିକେ, ଏପଟ ଥିବ ଜଏନ୍, ଏପଟ ଏମିତି କାଟିକି ସବୁ ଯାହା ରଖିଦେବା। ଆମେ ଏବେ ଫାଷ୍ଟ କଟିକି ଯାକୁ ଛାଣିବା ପାଇଁ ପ୍ୟାନ୍ ବସେଇଦେବା। ମୁଁ କଟିକି ଯାହା ସବୁ ତାର ଚୋପା କ୍ଲିନ୍ କରିକିରି ଆକୁ କାଟିଦେଲି। ମୋର ଦୁଇ ପଟେ ଟିକେ ଲାଗି ଲାଗି ଫଡ଼ା କରିଦେଇଛି ଆଉ ମସଲା ବି ରେଡ଼ି କରିଦେଇଛି।
ମୁଁ ବାଟିଛି।
ଆଉ ଗୋଟେ ଏଗ୍ର ଗୋଟେ କରିବା ନୂଆରେ ଗୋଟେ ରେସିପି। ଏଗ୍ଟା ହେଉଛି ଆମେ ଯେଉଁ ବଏଲ୍ କରିକିରି, ଦେଖ, ମୁଁ ମସଲା, ଅଦା, ରସୁଣ।
ଏଗଟା ଭେଜ୍ ନା ନନ୍ ଭେଜ୍, କମେଣ୍ଟରେ ସବୁ କହିଦବ ହେଲା।
ଆଉ ଏଗ୍ ଯଦି ଭେଜ୍ ନନ୍ ଭେଜ୍, ସୋମବାର ଗୁରୁବାର ଖାଉନାହାନ୍ତି ନନ୍ ଭେଜ୍ ତ। ଖାଇବାକୁ ତାପରେ ଯେମିତି ମାଛ, ଚିକେନ, ଅଣ୍ଡା ଏ ଯେଉଁ ଖାଉନେ ମଟନ୍, ସେମିତି ସେଟା ନା। ତେଲ ଆମେ ଏଇଥିରେ ଦେଇଦେଲେ। ସିଝିବା ପାଇଁ ଟିକେ ଲୁଣ ଏଇଥିରେ ପକେଇଦେବା। ମସଲାର ତ ରେଡ଼ି, ଫଟାଫଟ ସବୁ ରୋଷେଇ କରିଦେବା କଥା। ତେଲ ଗରମ ହେଇଗଲା, ଆମେ ଗୋଟା କଟିକି ସବୁ ପକେଇଦେବା। ସବୁ ଯାକ ମୁଁ ପକେଇ ଦେଇଦେଲି। ଆକୁ ମୁଁ ଘୋଡ଼େଇ ଦେବା। ଆଉ ଜିନିଷ ମୋର ରେଡ଼ି କରିଦେବା। ଦେଖିଦେବା, କଟିକି ଟିକେ ଏପଟ ସେପଟ କରିଦେବା। ସବୁ କଟିକି ମୁଁ ଓଲଟେଇ ଦେଇଛି ଏବେ। ତ ଏବେ କ'ଣ କରିବା? ଆଉ ଗୋଟେ ଜିନିଷ ପାଇଁ ଆମେ ରେଡ଼ି କରିବା, ମାନେ ଏଗ ପାଇଁ। ଏଇଟା ବସିଥିବା ଭିତରେ ଏପଟେ ଦେଖନ୍ତୁ, ମୁଁ ଆର ନେକ୍ସଟ କରେଇରେ, ଆଉ ଗୋଟେ କରେଇରେ ମୁଁ ପାଣି ସିଝିବା ପାଇଁ ବସେଇଛି। ତା ପାଇଁ ଆମେ ଏଗ ନେବା ସବୁ। ମୁଁ ଗୋଟେ ଏଗ କରିବା ପାଇଁ ଏଥିରେ ମାନେ ଏଇଟା ଯେଉଁ ଆମେ ସିଝେଇବା, ଆଉ ଏଇଥିରେ ସବୁ ଦେଖ, ଗୁଣ୍ଡ ମସଲା ନେଇଛି, ଲୁଣ ନେଇଛି, ହଳଦୀ ଗୁଣ୍ଡ, ଗରମ ମସଲା, ଆଉ ଏଇଟା ଟିକେ ଲଙ୍କା ଗୁଣ୍ଡ, ଟିକେ ଗୋଲ ଲଙ୍କା ଗୁଣ୍ଡ। ଏହା ସବୁ ଗୋଟେ କରିଦେବା। ତାକୁ କଟା ଚାମଚଟେ ନେଇଯିବା। ଏଇଟାକୁ ଆମର ଗୋଟେ ହିଁ କରିଦେଇକିରି ସବୁ ଏଗ ଆମେ ଏଥିରେ ଭାଙ୍ଗିକିରି ନେଇଯିବା। ହୁଁ, ଆଉନୁ। ହଁ ଯେ, ଇଆଡ଼େ ଆସ, ଇଆଡ଼େ ଟିକେ। ସବୁ ଯାକ ମୁଁ ଫଟେଇଦେଲି। ଏଇଟାକୁ ଭଲ ହେଇକି ମୁଁ ଫେଣ୍ଟି ଦେବା। ଯେତେ ଫେଣ୍ଟିବା ସେତେ ଭଲ ରହିବ। ଦେଖିବା ଏପଟେ।
ବି ହେଇଯାଇଛି। ସବୁ ଜାଗାରେ ଯେଉଁ ଏଗ୍ ଗୋଳେଇକି ରଖିଛି, ଏଇଟାକୁ ଆମେ କ'ଣ କରିବା ଦେଖିବେ। ଏଇଟା ଟିକେ ଆଇରେ ତେଲ ଦେଇକିରି ଆମେ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼ କରିଦେବା। ଅଳ୍ପ ତେଲ ଦେଇଦେବା। ଏଇଟା ଆମେ ଚାରିଆଡ଼େ ବୁଲେଇଦେବା। ଦେଖା, ଏଟାକୁ ପୁରା ପୁରି ଫେଣ୍ଟି ଦେବି। ଭଲ ଭାବରେ ଫେଣ୍ଟିକିରି ତାକୁ ଷ୍ଟିମ୍। ଆମ ଏତିଟା କରିବା କ'ଣ, ଏଗ୍ ପନିର, ଏଗ୍ ପନିର ଫ୍ରାଏ। ମସଲାଟା ସବୁ ଯାକ ଖାଉ। ଏଥିରେ ଆମେ ଦେଇଦେବା ମସଲା ଯାକ ସବୁ। ହେଇଗଲା। ଆକୁ ଆମେ କ'ଣ କରିବା, ଏଇଟା ଟିକେ କଭର୍ କରିଦେବା। ଆକୁ ବାସ୍ ଆମେ ଏବେ ଘୋଡ଼େଇ ଦେବା ଗୋଟେ। ସିଏ ସେଇଟା ହେଇଯିବ। ତାପରେ ଆମେ ଏପଟେ କଟିକିଟାକୁ ଦେଖିଦେବା। ଗୋଟେ କଟିକିଟା ଭଲ ଭାବରେ କଟିକିଟାକୁ ଆମେ ସିଏ ସେଇଟା ଭିତରେ ଷ୍ଟିମ୍ ହେଲା ଭିତରେ ଆମେ କଟିକିର କାମ ଦେଖିବା। ଏଇଟା ବି ହେଇଗଲାଣି, ଆମେ ବାହାର କରିଦେବା କଟିକି। ସବୁ ବାହାର କରିଦେଲି ଏଥର। ତେଲ, ସେଇ ତେଲରେ ଆଉ ଟିକେ ତେଲ ପକେଇଦେଲି। ଏଇଥିରେ କ'ଣ କରିବା, ମାନେ ଆମେ ଦୁଇଟା ଜାଗା ପାଇଁ ମସଲା ରେଡ଼ି କରିନେବା। ଗୋଟେ ତେଜପତ୍ରିକି ଆମେ ଫଡ଼ା କରିକି ଦେଇଦେଲେ। ତାପରେ ମୁଁ ପିଆଜ ରଖିଥିଲି, ସେଟାକୁ ଛୋଟ ଛୋଟ କାଟିକିରି ସେଟାକୁ ବି ଦେଇଦେଲି। ଏଇଥିରେ ବି ଲୁଣ ମୁଁ ଟିକେ ଦେଇଦେବି।
ଗରମ ପାଣି ଅଛି ନା?
ଅଛି। ସିଏ ଗୋଟେ 5-10 ମିନିଟ୍, ବେଶୀ ସମୟ ନେବନି, ଆର ଷ୍ଟିମ୍ ହେଇଯିବ 5-10 ମିନିଟ୍। ତାପରେ ଆମେ ଦେଖିବା ଆଗେ ଏଇଟା ହେଇଯାଉ ଆମର କଟିକିଟା। କଟିକି ଆଉ ପନିର ପାଇଁ ଦୁଇଟା ଯାକ ପାଇଁ ମସଲା ରେଡ଼ି କରିଦେବା, ତାକୁ ଟିକେ ବାହାର କରିଦେବା। ଏଇଥିରେ ମୁଁ ସବୁ ଯାକ ମସଲା ବାଟି ଦେଇଛି ଦୁଇଟା ଯାକ ପାଇଁ। ଆଉ ଭାଜି ନେବା ଦୁଇଟା ଯାକ ଗୋଟେ ଥରେ। ତା ପାଇଁ ଅଲଗା କାଟିଦେବା, ତା ପାଇଁ ଅଲଗା କାଟିଦେଇ କାମ କରିଦେବା, ଶୀଘ୍ର ହେଇଯିବ। ଆମର ହେଇଗଲାଣି ପିଆଜଟା ଫ୍ରାଏ। ଆମେ ଟିକେ ଲଙ୍କା ଗୁଣ୍ଡ ଦେଇଦେଲେ, ଏଇଟା ରେଡ଼୍ ଚିଲି ଗୁଣ୍ଡ। ଆଉ ଟିକେ ବି ରାଗ ପାଇଁ ଆମେ ନର୍ମାଲ ଲଙ୍କା ଗୁଣ୍ଡ ନେବା। ତାପରେ ଆମେ ଯେଉଁ ପେଷ୍ଟ ରଖିଥିଲେ, ଆମର ଯେତିକି କ୍ୱାଣ୍ଟିଟି ଦରକାର। ହଁ, ଗୁଣ୍ଡ ମସଲା, ଜିରା ଧନିଆ ପାଉଡ଼ର ଆଉ ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଦେବା। ହେଇଗଲା। ସବୁ ଗୋଳାଗୋଳି କରିଦେବେ, ଭଲକିରି ମସଲାଟା ଭାଜିଦେବା।
ମୁଁ ସେଇଥିରେ ଏତିକି ଯାକ ମସଲା ପାଇଁ ଗୋଟେ ଟମାଟୋ ନେଇଥିଲି, ସେଇଥିପାଇଁ ଦହି ଟିକେ ପକାଇଦେଲି। ଆଉ ଜାଣିଥିବେ ତ, ଆମେ ଖାଲି ଦିନେ ବି ଦହି ୟୁଜ୍ କରୁ। କେତେ ସହଜରେ ଟମାଟୋ ଏତେ ଯେଉଁ ଅଛି ଆକାଶ ଛୁଆଁରେ, ହାତ ପାଉନି ଯେଉଁ, ସେଇଥିପାଇଁ ଦହି ଟିକେ ପକାଇଦେଲେ ଆଉ ଟିକେ ଭଲ ଲାଗେ। ଦହି ଗୋଟିଏ ସ୍ପୁନ୍ ନେଇଗଲି। ମୁଁ ମସଲାଟା ସେଟ୍ ନ ହଉ ହିଁ ଦହି ନେଇଗଲି। ଦେଖିଲେ, ଦହି ହେଲେ ଆମକୁ ଆଉ ସେତେ କଷ୍ଟ ପଡ଼ିବନି। ଆର ଏବେ ହେଇଯାଇଥିବ ଆମର ଏଗ୍ର ଯେଉଁ ସିଝାଟା ଦେଇଛେ। ଆମେ ଆକୁ ବନ୍ଦ କରିଦେବା। ଥଣ୍ଡା ହେଲେ ହିଁ ଭଲ ଭାବରେ ବାହାରିବ। ଘୋଡ଼େଇକି ଥିବ। ଆମର କଟିକି ପାଇଁ ଆମେ ରେଡ଼ି କରିଦେବା। ମସଲାକୁ ଟିକେ ଆମେ ଭଲ ଭାବରେ ଫ୍ରାଏ କରିଦେଲେ ତରକାରୀଟା ଆଉ ବେଶୀ ସମୟ ହେବନି। ମସଲା କଷା ହେଇଗଲା। ଏଇଥିରେ ଟିକେ ମସଲା ବାହାର କରିଦେବି, ଅଲଗା ଟିକେ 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 ଥିବ ଆମର ପନିର ପାଇଁ। ଆରେ ମସଲା ପକେଇଦେବା କଟି, ଲୁଣ ଟିକେ ଖାଲି ପକେଇବାକୁ ଅଛି। ଟିକେ ଲୁଣ ଦେଇଦି। ଲୁଣ କଟିକିରେ ପଡ଼ିଛି, ମସଲାରେ ବି ପଡ଼ିଛି। ଟିକେ ଦେଇଦେଲେ ଟିକେ ଏପଟ ସେପଟ ଆମେ ମିକ୍ସଚର କରିଦେବା। ଆକୁ ଆମେ ଦେଖିନେବା କେମିତି ହେଇଛି ଆମର ପନିର। ଆମର ଛୁରୀରେ ହଁ ପୁରାପୁରି ଇଏ ହେଇଯାଇଛି। ଆକୁ ଆମେ ଥଣ୍ଡା ହେଲେ ହିଁ ବାହାର କରିବା। ଆମର କଟି ଗୋଟା କଟି ହେଇଗଲା। ତାହେଲେ ଟିକିଏ କସ୍ତୁରୀ ମେଥି ଦେଇ ଦେଇକିରି ଆମେ ବନ୍ଦ କରିଦେବା। ଆଉ ଟିକେ ଗରମ ମସଲା ଟିକେ ବି। ଆମର ହେଇଗଲା ଗୋଟା କଟିକି। ତାପରେ ଆମେ ପନିରଟା ଥଣ୍ଡା ହେଲେ ହିଁ ସବୁ କଟିଂ କରିକି ଆମେ ବାହାର କରିବା। ବାହାର କରିଦେଇଛି ଏଗ୍। କେତେ ବଡ଼ ଖରା ହେଲା। ମୁଁ ଏପଟେ ମସଲା ତ ରେଡ଼ି କରିଦେଇଛି, କାହିଁକି ସେ ମସଲା ଟିକେ ଆଇରୁ କାଢ଼ି ଦେଇଛି। ମୁଁ ଏଇଟା ଟିକେ ଅଳ୍ପ ତେଲ ଦେଇଦେବି, ସୋରିଷ ତେଲ। ଆକୁ ଖାଲି ପିସ୍ ପିସ୍ କରି କାଟିକି ପକାଇବା କଥା, ଆଉ କିଛି ନୁହଁ। ଆମେ ମସଲାଟା ଭାଜି ହେଇଯାଇଛି ନା, ଆଉ ମସଲା ଭାଜିବା ବି ଦରକାର ନାହିଁ। ଏ ମସଲା ଆମର ଦେଇଦେବା। ଏଥିରେ ମସଲାଟା ମୁଁ ଦେଇଦେଇଛି। ତେଲ ଲାଗିଥିଲା। ଆକୁ ଆମେ ଯେଉଁ ସାଇଜ୍ରେ ଆମେ କାଟିବାର ଅଛି କାଟିଦେବା। ମୋର ପୁରାପୁରି ଏଗ୍ ବାହାର କରିଦେଲି। ପନିରକୁ ଏଗ୍ କରିଦେଲି, ଏଗ୍କୁ ପନିର କରିଦେଲି। ହେଇଗଲା। ମସଲାଟା ଆଗ ଖାଲି ଫ୍ରାଏ କରିବାର ଅଛି।
କାହିଁକିନା ଇଏ ମସଲା ହେଇଯାଇଛି ଅଲରେଡ଼ି। ଆଉ ଟିକେ ଭାଜିଦେବା ଦରକାର, ଟିକେ ଭାଜିଦେବା ଭଲ ଭାବରେ। ମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇଦେଇଛି, ଜିରା ଧନିଆ ପାଉଡ଼ର ସବୁ। ଏଥିରେ ଆଉ କିଛି ଆବଶ୍ୟକ ନାହିଁ ଆମର ଦେବାର। ଖାଲି ଟିକେ ମସଲାଟା ଭଲ ଭାବରେ ଫ୍ରାଏ ହେଇଥିବା ଦରକାର। ଏଗଟାକୁ ଦେଖନ୍ତୁ, ମୁଁ କେତେ ବଢ଼ିଆ କାଟି ଦେଇଛି ଆର ପିସ୍ କରିକିରି। ଦେଖନ୍ତୁ, ଆକୁ ଟିକେ କାହିଁକି ଲଙ୍କା ଗୁଣ୍ଡ, ଲୁଣ ସବୁ ଦେଲି, ଆର ଟିକେ ଭଲ ରହିବ। ମାନେ ଏ ଭିତରଟା ବି ଖାଇବାକୁ ଭଲ ଲାଗେ। ଏମିତି ବି ଖାଇପାରିବେ, ଦେଖିବେ, ଏମିତି ବି ଖାଇପାରିବେ। ଏଟାକୁ ଚିଲି ବି କଲେ ହେବ, ଝୋଳ ବି କଲେ ହେଉଛି। ଖାଲି କଞ୍ଚା ଲଙ୍କା, ପିଆଜ ଚିଲି ବି କରିଦେଲେ ହେବ। ହେଇଗଲା ଆମର ପନିର ମସଲା। ଆଉ ଟିକେ ଦେଇଦେବା ପାଣି, କାହିଁକିନା ପାଣିଟା ଏରେ ଝିକି ଦେଉଛି ଟିକେ। ହେଇଗଲା, ଟିକେ ଫୁଟିବାକୁ ଛାଡ଼ିଦେବା। ଲୁଣ ଟିକେ ଅଳ୍ପ ଦେବା, ବେଶୀ ଲୁଣ ଦେବାନି। ଆଇରେ ଜୁସ୍ଟା ପାଇଁ ଦେବା। ଲୁଣଟା ଆମେ ଦେଇ ଦେଇଥିଲେ। ଫୁଟିଯାଉ, ଆମେ ଆଇରେ ଦେଇଦେବା।
ନେଇକି ଏବେ ଛାଡ଼ିଦେବୁ ନା?
ସେଟା 11ଟା 10 ହେଇଛି, 12ଟା ଘଣ୍ଟକୁ କହିଦେଲା ଘଣ୍ଟେ।
ଟେମ୍ପୁ 11ଟା।
ଘଣ୍ଟାକୁ।
ଘଣ୍ଟେକୁ ହଁ।
ଆଇରେ ସବୁ ବାହାରି କରିଦେବା ଆମର।
ନାଇଁ, ଏବେ ଜଳଖିଆ ଖାଇଦେବା, ଆଉ ସେଇଠି ଗଲେ ସେ ଭାତ ଖାଇବ।
ଏଟା ଜଳଖିଆ। ହଁ, 11 ଘଣ୍ଟା।
ହଉ, ଘଣ୍ଟା ବେଳକୁ କହିଦିଅ।
ନହେଲେ 2ଟା ଆଉଲ।
ନା, ଘଣ୍ଟା କହିଦିଅ କୁହ।
ଆମର ହେଇଗଲା ଏଗ ଫ୍ରାଏ। ଏଥିରେ ଫୁଟିବ, ତାପରେ ମସଲା ଗୁଣ୍ଡ ଖାଲି ଦେଇଦେଲେ ହେଇଯିବ ପନିର ଏଗ। ତାହେଲେ ଟିକେ ମସଲା ଗୁଣ୍ଡ ଦେଇଦେବା। ଆଉ ଆମେ ଟିକେ ପାଣି ଟିକେ ଅଧିକ ଦେଇଥିଲେ ହେଲିକିରି ହେଇଗଲା। କେତେ ବଢ଼ିଆ ଦେଖିଲେ ନା, ସବୁ ଫୁଲିକିରି ଆହୁରି ବଡ଼ ବଡ଼ ହେଇଯାଇଛି। ରେଡ଼ି ହେଇଗଲା ଆମର ଏଗ୍ ପନିର। ହେଲା ବେଳେ ଖାଇବା। ଏବେ ୟାକୁ କଭର୍ କରି ରଖିବା। ଆମର କଟିକି ରସା ଆଉ ଏଗ୍ ପନିର ଫ୍ରାଏ ହେଇଗଲା। ଆଉ ଏବେ ଖାଇବାକୁ ବାଢ଼ିବା। ଆଉ କିଛି ବନେଇବାର ନାହିଁ। 2ଟା ଯାକ ରୁଟି ଆଉ ଭାତ ସବୁ ବନେଇ ନେଲି। ମୁଁ ରୁଟି ବନେଇନି, ରାତିର ଥିଲା। ଏବେ କ'ଣ କରିବା, ଏବେ ଆଉ ଲେଟ୍ କରିବାନି। ମୁଁ ଖାଇ ଦେଇକିରି ପୁଅକୁ ହଷ୍ଟେଲ ନେଇକି ଛାଡ଼ିବାର ଅଛି, ସେଇଥିପାଇଁ ମୁଁ ଖାଇଦେବି, ପୁଅକୁ ବି ଭାତ ଦେଇଦେବି। ଆମର ସବୁ କାମ ଏବେ କମ୍ପ୍ଲିଟ୍, ରୋଷେଇ କରିଦେଇଛି। ଯିବା ଛାଡ଼ିକିରି ଆସିବା। ଖରା ଏବେ ହୋଇଛି, ମେଘ ବର୍ଷା ହେଇଯାଉଛି। ଦିନେ ବର୍ଷାଟା କିଛି ଗ୍ୟାରେଣ୍ଟି ନାହିଁ, ସେଇଥିପାଇଁ ସନ୍ଧ୍ୟାବେଳେ ନେଇ ଏବେ 12ଟା ଭିତରେ ନେଇ ଛାଡ଼ିକି ପଳେଇ ଆସିବା। ଆଉ ସେଇଥିପାଇଁ ମୁଁ ଖାଇଦେବି ଆଉ ପୁଅକୁ ବି ଖାଇବାକୁ ଦେବି। ପିଲାମାନେ ଆମେ ସବୁ ଖାଇବୁ, ମିଶିକିରି ଯିବୁ, ହଷ୍ଟେଲ ଛାଡ଼ି ଆସିବୁ। ଆଉ ଏବେ ଆସିକି 5 ଦିନ ହେଇଗଲାଣି, ଆଉ ବେଶୀ ରଖିଲେ ହେବନି, ଛାଡ଼ି ଆସିବାକୁ ପଡ଼ିବ। ରହିଲି, ନେକ୍ସଟ ଭିଡ଼ିଓକୁ ଆପଣମାନେ ଅପେକ୍ଷାରେ ଥାଆନ୍ତୁ। ଜୟ ଜଗନ୍ନାଥ। ରହିଲି, ନମସ୍ତେ, ବାଏ।